ରାଜସ୍ଥାନ ରାଜନୀତିରେ ସଚିନ ପାଇଲଟ ତାଙ୍କ ଟିମ୍କୁ ମିଳିଛି ସଫଳତା। ସୁପ୍ରିମକୋର୍ଟ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେଇଛନ୍ତି। ଆଜି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ଶୁଣାଣି ଉପରେ ରୋକ ଲଗାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଆସନ୍ତାକାଲି ହାଇକୋର୍ଟ ତାଙ୍କର ରାୟ ପ୍ରଦାନ କରିବେ। ରାଜସ୍ଥାନ ବାଚସ୍ପତିଙ୍କ ପକ୍ଷରୁ ଅଦାଲତରେ ହାଜର ହୋଇ ଆଇନଜୀବୀ କପିଲ ସିବ୍ବଲ ଯୁକ୍ତି ରଖିଥିଲେ। କୌଣସି ନିର୍ଣ୍ଣୟ ପୂର୍ବରୁ ବାଚସ୍ପତିଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରାଯାଇପାରିବ ନାହିଁ ବୋଲି ସେ ଯୁକ୍ତି ରଖିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟଙ୍କ ନିଷ୍ପତ୍ତି ପ୍ରଥମେ ଆସିବା ଉଚିତ। ହାଇକୋର୍ଟରେ ଶୁଣାଣି ପରେ ସୋମବାର ପୁଣି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଆସନ୍ତାକାଲି ହାଇକୋର୍ଟରେ 19 ଜଣ ବିଧାୟକଙ୍କ ଆବେଦନର ଶୁଣାଣି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଣିପୁରକୁ ଏକ ନୂଆ ଉପହାର ଦେଇଛନ୍ତି। ପ୍ରତି ଘରକୁ ଜଳ ପହଞ୍ଚାଇବାର ମିଶନ ଜରିଆରେ ଏକ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯେପର୍ଯ୍ୟନ୍ତ କରୋନା ପାଇଁ ପ୍ରତିଷେଧକ ଟିକା ନ ଆସିଛି, ସେପର୍ଯ୍ୟନ୍ତ ଆମକୁ କରୋନା ସହିତ ଲଢ଼ିବାକୁ ପଡ଼ିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲଗାତାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ରାଜ୍ୟ ସରକାରଗୁଡ଼ିକ କରୋନା ସହିତ ଲଢ଼େଇ ଜାରି ରଖିଛନ୍ତି। ରାଜ୍ୟରେ ପ୍ରାୟ 25 ଲକ୍ଷ ଲୋକ ମାଗଣାରେ ଖାଦ୍ୟଶସ୍ୟ ପାଇଛନ୍ତି। 1.5 ଲକ୍ଷ ମହିଳାଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିଛି। ସେହିଭଳି ଦିନକୁ ଲଗାତାର 1 ଲକ୍ଷ ଲୋକଙ୍କ ପାଇଁ ପାଣି ଯୋଗାଣ କରାଯାଉଛି। ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ଚାଲିଥିବା ବନ୍ୟା ପରିସ୍ଥିତିକୁ ନେଇ ଲଗାତାର କେନ୍ଦ୍ର ସରକାର ସହାୟତା କରୁଛନ୍ତି। ଆଜି ଏହି ଜଳଯୋଗାଣ ପ୍ରକଳ୍ପ କେବଳ ଆଜିର ପିଢ଼ି ପାଇଁ ନୁହେଁ, ଭବିଷ୍ୟତ ପିଢ଼ି ପାଇଁ ଉପଯୋଗୀ ହେବ ବୋଲି କହିଛନ୍ତି ମୋଦି। ଶୁଦ୍ଧ ପାଣି କେବଳ ଲୋକଙ୍କୁ ଶୋଷ ମେଣ୍ଟାଏ ନାହିଁ, ଲୋକଙ୍କୁ ସୁସ୍ଥ ଆଉ ରୋଜଗାର ଦେବା ପାଇଁ ମଧ୍ୟ କାମ କରିବ ବୋଲି ସେ କହିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆରେ ରାହୁଲ ସିରିଜ ଭିଡିଓ ସତ୍ୟ କା ସଫର ରାହୁଲ କା ସାଥ ଜରିଆରେ ଦେଶର ଚ୍ୟାଲେଞ୍ଜକୁ ପ୍ରକାଶ କରୁଛନ୍ତି। ଆଜି ଏହାର ତୃତୀୟ ଭିଡିଓ ସେୟାର କରିଛନ୍ତି ରାହୁଲ। ଚୀନ ସହ ମୁହାଁମୁହିଁ ପରିସ୍ଥିତିକୁ ନେଇ ରାହୁଲ ଏହି ଭିଡିଓ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ରାହୁଲ କହିଛନ୍ତି, ଚୀନ ସହିତ ସୀମା ବିବାଦ ରହିଛି, ଏହାକୁ ଆମକୁ ସମାଧାନ କରିବାକୁ ହେବ। ତେଣୁ ଏଥିପାଇଁ ଆମକୁ ତରିକା ବଦଳାଇବାକୁ ହେବ। ବିହାରରେ ବନ୍ୟାର ତାଣ୍ଡବ। ନେପାଳରେ ଲାଗି ରହିଥିବା ବର୍ଷା ଯୋଗୁଁ ବିହାରରେ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଫଳରେ ହଜାର ହଜାର ଲୋକଙ୍କର ଜୀବନ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିହାରର ସହରସା, ଦରଭଙ୍ଗା, ମଧୁବନୀ, ସୁପୌଲ, ମୁଜାଫରପୁର, ମୋତିହାରୀ ଏବଂ ପଲାମୁ ଅଞ୍ଚଳ ବନ୍ୟାରେ ବେହାଲ ହୋଇପଡ଼ିଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ହଜାର ହଜାର ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ସେହିପରି ଆସାମରେ ବି ବନ୍ୟା ରଚିଛି ତାଣ୍ଡବ। ବନ୍ୟା ଯୋଗୁଁ 25ଟି ଜିଲ୍ଲାରୁ ପ୍ରାୟ 88 ଜଣଙ୍କର ପ୍ରାଣହାନି ହୋଇଛି। ପ୍ରାୟ 25 ଲକ୍ଷ ଲୋକ ତାଙ୍କର ବାସଗୃହ ଛାଡ଼ି ଆଶ୍ରୟସ୍ଥଳରେ ରହୁଛନ୍ତି। ବ୍ରହ୍ମପୁତ୍ର ନଦୀରେ ବନ୍ୟା ଆସିବା ଫଳରେ ପୁରା ଆସାମରେ ଜଳ ପ୍ରଳୟ ସୃଷ୍ଟି ହୋଇଛି। ଆସାମରେ ପ୍ରାୟ 5ଟି ଜିଲ୍ଲାରେ ଲୋକେ ବନ୍ୟାରେ ବେଶୀ ପ୍ରଭାବିତ ହୋଇଛନ୍ତି। ଗୋଲପାରାର 5,58,000 ଲୋକ, ବରପେଟାର 3,52,000 ଲୋକ, ମୋରିଙ୍ଗାର 3,14,000 ଲୋକ ଏବଂ ଧୁବ୍ରୀର 2,77,000 ଆଉ ସାଉଥ ସାଲମେରର 1,80,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଗତ 24 ଘଣ୍ଟାରେ 45,000ରୁ ଅଧିକ ପଜିଟିଭ୍ ସହିତ ଦେଶରେ 12 ଲକ୍ଷ ଟପିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ହଜାରରୁ ଅଧିକ ମୃତ୍ୟୁ ସହିତ ଦେଶରେ 29,000 ଅତିକ୍ରମ କରିଛି କରୋନା ମୃତ୍ୟୁ, ଯାହାକି ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟାରେ ରେକର୍ଡ ପରିମାଣର ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 45,720 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,38,635କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ସଂକ୍ରମଣରେ ଯାଇଛି 1129 ଜଣଙ୍କ ଜୀବନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ବର୍ତ୍ତମାନ ସାରା ଦେଶରେ କରୋନା ଆକ୍ଟିଭ ମାମଲା ସଂଖ୍ୟା 4,26,167 ଏବଂ ସୁସ୍ଥ ସଂଖ୍ୟା 7,82,606 ରହିଛି। ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ଚିନ୍ତାଜନକ ରହିଛି ତାମିଲନାଡୁର ସ୍ଥିତି। ଗତ 24 ଘଣ୍ଟାରେ ତାମିଲନାଡୁରେ 500ରୁ ଅଧିକ ମୃତ୍ୟୁ ରେକର୍ଡ ହୋଇଛି। ଏହାକୁ ମିଶାଇ ତାମିଲନାଡୁରେ କରୋନା ମୃତ୍ୟୁ ସଂଖ୍ୟା 3144କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,86,492 ରହିଛି। ଦେଶରେ ସବୁଠାରୁ ଅଧିକ ଆକ୍ରାନ୍ତ ରାଜ୍ୟ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,607 ଏବଂ ମୃତ୍ୟୁ ସଂଖ୍ୟା 12,556 ରହିଛି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,53,82,469ରେ ପହଞ୍ଚିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 6,30,369ରେ ପହଞ୍ଚିଛି।
ତେବେ 19,42,815 ଜଣ ସୁସ୍ଥ ହୋଇଥିବା ବେଳେ 20,12,000ଟି ସକ୍ରିୟ ମାମଲା ଅଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,46,185 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 22,31,871 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 82,890 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15,32,138 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,16,843ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରଷିଆ ରହିଛି। ରଷିଆରେ ମୋଟ 7,89,190 ଜଣ କରୋନା ଆକ୍ରାନ୍ତ ଅଛନ୍ତି। 12,745 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5,72,053 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,04,392ଟି ସକ୍ରିୟ ମାମଲା ରହିଛି। ରୋଗୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। କର୍ଣ୍ଣାଟକ ବେଲାଗଭିରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟମାନେ ଆମ୍ବୁଲାନ୍ସରେ ନିଆଁ ଲଗାଇ ଏହାର ପ୍ରତିବାଦ କରିଛନ୍ତି। ଜଣେ 55 ବର୍ଷୀୟ କରୋନା ଆକ୍ରାନ୍ତ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ନେଇ ତାଙ୍କର ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସରେ ନିଆଁ ଲଗାଇଛନ୍ତି। ଚିକିତ୍ସାର ଅବହେଳାରେ ଅଭିଯୋଗ କରି ଆମ୍ବୁଲାନ୍ସରେ ନିଆଁ ଲଗାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ଘଟଣାକୁ ନେଇ ଏକ ମାମଲା ରୁଜୁ କରାଯାଇଛି।